ପ୍ରଭୁ ନୃସିଂହନାଥ ଠାରେ ଅକ୍ଷୟ ତୃତୀୟା ଠାରୁ 7 ଦିନ ଭୋଗ ଲାଗେ ପଖାଳ ଭୋଗ। କରୋନା କଟକଣା ଲାଗି ଗତ 2 ବର୍ଷ ହେଲା ଏ ଭୋଗରେ ଲୋକମାନେ ପୁରା ସାରା ଅଞ୍ଚଳ ପୁରା ବଞ୍ଚିତ ଥିଲା ଏ ଭୋଗରେ। ଆଜି ଏ ଭୋଗ ଖାଇ ବହୁତ ଦିନର ଆଜି ଇଚ୍ଛା ପୂରଣ ହେଇଛି। ସମସ୍ତେ ବହୁତ ଖୁସିରେ ଅଛନ୍ତି ଭୋଗ ଖାଇକି।
ଆମର ଏଇ ପଖାଳ ଭୋଗଟା ନୃସିଂହନାଥର ଗୋଟେ ଅନନ୍ୟ ପରମ୍ପରା ଏ, ଯେନ୍ଟାକି ଆମରଟା ପୂର୍ବ କାଳରୁ ଚାଲି ଆସିଛେ। ଭଗବାନଙ୍କୁ ଅକ୍ଷୟ ତୃତୀୟାରୁ ଷ୍ଟାର୍ଟ ହେଇକରି ଦଶମୀ ତକ୍ ପଖାଳ ଭୋଗ ଲାଗୁ ହେସି। ଆଉ ଆମେ ଏଇଟା ଏଇ ପଖାଳ ଭୋଗ ଖାଇବାର୍ ଲାଗି ପୁରା ବର୍ଷ ସାରା ଅଟକି କରିଥିସୁଁ ଆମର୍ ଏ ଏରିଆର ଅଞ୍ଚଳର ଲୋକ ସବେ। ଆଉ ବହୁତ ଭଲ ଲାଗ୍ସି, ବହୁତ ସନ୍ତୋଷ ଲାଗ୍ଲା ଆଜିକା ଖାଇକରି। କୋଭିଡ଼ର ଲାଗି ବୋଲି ଆମେ 2 ବର୍ଷ ହେଲାନ ପାଇନି ପାରୁଥାଇ। ଆଜିକା ପ୍ରଭୁ ଲାଗି କୃପାରୁ ଫେର୍ ଆମେ ଖାଇବାର୍କେ ପାଇଲୁ, ବହୁତ ଭଲ ଲାଗଲା। ଆଉ ଆପଣମାନଙ୍କୁ ବି ଅନୁରୋଧ କରମୁ, ଆସିକରି ଖାଉନ୍ ଦଶମୀ ମିଶି।
ଦେଖୁନ୍, ମନୁଷ୍ୟର ନେଚର୍ ନେଇକିରି ଭଗବାନ ବି ଯୁଗ ଯୁଗ ଧରିକିରି ସେଇ ପରମ୍ପରାରେ ପରିଚାଳିତ ହେସନ୍। ଯେହେତୁ ଭଗବାନ ରାମଚନ୍ଦ୍ରଙ୍କର ଅବତାର ବିରାଳ ଅବତାର, ଭଗବାନ ରାମଚନ୍ଦ୍ର ମାନବ ଅବତାର ହେଇଥିଲେ। ସେ ମନୁଷ୍ୟମାନଙ୍କର ନେଚର୍କେ ନେଇକିରି ଯେନ୍ତା ଆମେ 4 ଟାଇମ୍ ପଖାଳ ଖାଇସୁଁ ଖରା ଦିନେ, ସକାଳୁ ବାସି ପଖାଳ, 12 ବଜେ ଗରମ ପଖାଳ, 4ଟାରେ ପୁଣି ଦହି ଲେମ୍ବୁ ପତ୍ର ପକା ସଜ ପଖାଳ ଠାକୁରଙ୍କୁ ସେନ୍ତା ଭୋଗ ଲଗା ହେସି। ତ ସେଟା ଆମର ଆରମ୍ଭ ହେସି ଅକ୍ଷୟ ତୃତୀୟାନୁ ବୈଶାଖ ଦଶମୀ ପର୍ଯ୍ୟନ୍ତ। ସେଟା ପଖାଳ ଭୋଗ ଲାଗି ସାରିଲା ପରେ ସର୍ବସାଧାରଣଙ୍କୁ ମାଟି କୁଣ୍ଡିରେ ସେ ପଖାଳ ଭୋଗ ବିତରଣ କରାହେସି। ଆଉ ତାର ମନ୍ତ୍ର ପାଠ ବି ହେସି। ରାମ କହେ ସୁଖ ପୁଛେ, କୃଷ୍ଣ କହେ ଦୁଃଖ ଯାଏ, ମହିମା ମହାପ୍ରସାଦ ପାଓ, ଚିତ୍ର ପ୍ରେମ ସେ ବୋଲୋ ହରିହର ବୋଇଲେ ସମସ୍ତେ ଅନ୍ନ ଭୋଜନ ପଖାଳ ଭୋଗ ଖାଆନ୍ତି।
ଆମେ ସକାଲୁ ଇନକେ ଆସିଛୁ ଖାଲି ପଖାଲ ଭୋଗ ଖାଇବାର୍ ଲାଗି। ପଖାଲ ଭୋଗର ମହତ୍ଵ ସବୁନୁ ଶୁଣାଯାଏସି। ଆମେ ଯେତେବେଲେ ବରଗଡ଼ନୁ ଥିଲୁ ବି ସମସ୍ତେ କହନ୍ ପଖାଲ ଭୋଗ ଲାଗ୍ସି ବୋଲିକରି, ସେଥିର୍ଲାଗି ବୋଲିକରି ଆମେ ଆଜି ହିଁ ଆଇଛୁ, ପଖାଲ ଭୋଗ ଖାଇବାର୍ ଲାଗି ହିଁ ଆଜି ଆଇଛୁ।
ମହାପ୍ରଭୁଙ୍କୁ ଏଇଟା ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟାନୁ ମହାପ୍ରଭୁଙ୍କୁ ପଖାଳ ଭୋଗ ଲାଗ୍ସି। 7 ଦିନ ତକ୍ ଏଇଟା ଲାଗ୍ବା। ଯେନ୍ତାକି ଏଇଟା ଆଦିବାସୀ ଏରିଆ, ଆଦିବାସୀ ମହିଳାଟେ ମହାପ୍ରଭୁଙ୍କୁ ପାଇଥିଲା, ଯେନ୍ତା କନ୍ଦା ଭୋଗ ଲଗେଇକିରି ସେ ଇଏ କରିଥିଲା, ସେନ୍ତା ତାର୍ ପରମ୍ପରାକେ ଧରିକରି ଏଇଟା 7 ଦିନ ତକ୍ ମହାପ୍ରଭୁଙ୍କର ମୁଡ଼େ ଓଦା ଗାମୁଛା ରଖିକରି ତାଙ୍କର ପାଖେ କଲସ ଠେକି ରଖିକରି ମହାପ୍ରଭୁଙ୍କୁ ଏଇଟା ଆମେ 7 ଦିନ ତକ୍ ପଖାଳ ଭୋଗ ଲଗାସୁଁ। ସେ ପଖାଳ ଭୋଗରେ ଟେଭା ପତର, ଶାଗ ଭଜା, ଦାଏଲ ତରକାରୀ ଏସବୁ ତିଆରି ଆମେ କରିକିରି ମହାପ୍ରଭୁଙ୍କୁ ଏଇଟା 7 ଦିନ ତକ୍ ଭୋଗ ଲଗାସୁଁ।
ବାବନସାର ମନ୍ଦିରରେ ମହାପ୍ରଭୁଙ୍କ ପୂଜା କରି ଆସୁଥିଲି। ତାପରେ ପୂଜା ସାରିଲା ପରେ ରୋଷେଇ କାମ କରି ଆସୁଥିଲି। ବର୍ତ୍ତମାନ ବି ସୁଦ୍ଧା ମହାପ୍ରଭୁଙ୍କ ସେବା କରି ଆସୁଅଛି। ଖାଲି ପଖାଳ ଭୋଗଟା ମହାପ୍ରଭୁଙ୍କ କାଏଁଥି ଲାଗ୍ସି ଯେ ଏଇଟା ଆଗରୁ ଋଷିମୁନିମାନେ ଧାର୍ଯ୍ୟ କରିଥିଲେ ଯେ ବୈଶାଖ ମାସେ ଖରା ହେସି ଆର୍ ଭୋଗ ଲାଗ୍ସି ବୋଲିକରି ସେମାନେ ନିଜେ ଭାବିଥିଲେ। ସେନ୍ତା ମହାପ୍ରଭୁଙ୍କୁ ବି ଭୋଗ ଲାଗୁଥିବା ବୋଲିକରି 4 ବଜେ ନିକେ ପଖାଳ ମହାପ୍ରଭୁଙ୍କୁ ଭୋଗ ଲାଗ୍ସି। ପଖାଳ ଦହି, ଟେଭା ପତର, ଲୁଣ, ମିର୍ଚା, ତରକାରୀ ଏଇଟା ଭୋଗ ଲାଗ୍ସି। ଆଉ ମହାପ୍ରଭୁଙ୍କୁ ଯେନ୍ତା ଆମକୁ ଯେନ୍ତା ରୁଚିକର ଲାଗ୍ବା, ଆମକୁ ଯେନ୍ତା ଭୋଗ ଛାଡ଼ବା, ସେନ୍ତା ମହାପ୍ରଭୁଙ୍କୁ ବି ଆତ୍ମବିଶ୍ୱାସ ଯେନ୍ତା ଅଛି ସେନ୍ତା ମହାପ୍ରଭୁଙ୍କୁ ଭୋଗ ଦିଆଯାଉଛି।
ନାରାୟଣं ଦ୍ରବୀଣं ମହାବିଷ୍ଣୁं ଜ୍ୱଲନ୍तं ସର୍ବତୋମୁଖम्।
ଆଲା ଧୀରେ ଧୀରେ ଆଉ। ହଁ। ଖାଇଲେ ନ ଖାଇଲେ।